ଥିଲା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବିଶେଷ କରି ପିଲାମାନଙ୍କର ଯେଉଁ ମୂଲ୍ୟଭିତ୍ତିକ କାର୍ଯ୍ୟକ୍ରମ ଏବଂ ତାଙ୍କ ଭିତରେ ଯେଉଁ ଲୁକାୟିତ ଗୁଣାବଳୀ ଅଛି ତାକୁ ବିକଶିତ କରିବା ଏବଂ ପିଲାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମରୁ ଆରମ୍ଭ କରି ଭଲ ପାଠ ପଢ଼ିବା, ଭଲ କାମ କରିବା, ସେଇ କଥାକୁ ପ୍ରତିପାଦିତ କରିବା ପାଇଁ ଆଜିର ବାର୍ଷିକ ଉତ୍ସବ। ବିଭିନ୍ନ ସମୟରେ ହୋଇଥିବା ଉପାଦେୟ କାର୍ଯ୍ୟକ୍ରମ ତଥା ସ୍ପୋର୍ଟସ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସେଥିରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କୁ ପୁରସ୍କାର ଦିଆଯାଉଛି ଏବଂ ଏଭଳି ଏକ ସୁନାମଧନ୍ୟ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦିତ କରୁଛି। ଆଉ ସବୁଠୁ ଗୌରବ କଥା ଅଛି ଯେ ଆମର DW sir ଉପସ୍ଥିତ ଥିଲେ ଏବଂ ଅନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବେଶ ସରସ ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନେ ତାଙ୍କର ଆଜି ଯେଉଁ ଆନନ୍ଦ, ଯେଉଁଦିନ ସେମାନେ ବାର୍ଷିକ ଉତ୍ସବ ପାଳନ କରିଥାନ୍ତି, ଯେଭଳି ପିଲାଟି ତା ଜନ୍ମଦିନ ପାଳନ କରେ, ଠିକ୍ ସେଇଭଳି ଆଜି ବିଦ୍ୟାଳୟର ଜନ୍ମଦିନ। ଏହି ଜନ୍ମଦିନରେ ସମସ୍ତେ ଖୁସି ଅଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି।
ମୁଖ୍ୟ ବକ୍ତା ଭାବରେ ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁରଜ ମିର୍ସା କଲେଜ ସୁକାନ୍ତ କୁମାର ମହାନ୍ତି। ମୁଁ ଏଠାରେ ମୁଖ୍ୟ ବକ୍ତା ଭାବରେ ଆସିଥିଲି, ବହୁତ ଆନନ୍ଦିତ, କାରଣ ଏଠାରେ ଯେଉଁ ଆଶ୍ରମ ସ୍କୁଲରେ ଯେଭଳି ଭାବରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପ୍ରୟାସ ଜାରି ରହିଛି ଏବଂ ଜିଲ୍ଲା ମଙ୍ଗଳ କାର୍ଯ୍ୟକ୍ରମ ତରଫ, ମଙ୍ଗଳ ଅଫିସ ତରଫରୁ ଏବଂ ଏଠାରେ ଯେଉଁ ଆମର ଯେଉଁ ଛାତ୍ର ରହିଛି ପ୍ରଦୀପ ପଣ୍ଡା ଏବଂ ତା'ର ଯେଉଁ ସହକର୍ମୀ ରହିଛନ୍ତି, ସୁନ୍ଦର ଭାବରେ ପିଲାମାନଙ୍କୁ ତିଆରି କରିଛନ୍ତି। ଆମେ ଆଶା କରୁଛୁ ଏଇ ଯେଉଁ ଟ୍ରାଇବାଲ ପିଲା ବା ଯେଉଁ ଜଙ୍ଗଲରେ ରହିଥିବା ପିଲାମାନଙ୍କୁ ସେ ଯଦି ଏଠାରେ ଶିକ୍ଷା ଗ୍ରହଣ ନ କରିଥାନ୍ତେ, ଭବିଷ୍ୟତରେ ସେମାନେ ମାଓବାଦୀ ହେଇ ଦେଶର ବହୁତ କ୍ଷତି କରିଥାନ୍ତେ। ତେଣୁ ତାଙ୍କୁ ଗୋଟେ ସେଇ ମାଓବାଦୀ ହେବା ପ୍ରୟାସରୁ ତାଙ୍କୁ ଏଠାରେ ଉଦ୍ଧାର କରି ଏଠାରେ ଯେଉଁ ପ୍ରଶିକ୍ଷଣ ତାଙ୍କୁ ଦିଆଯାଇଛି, ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରାହେଇଛି, ତାଙ୍କୁ ଯେଉଁ ନୈତିକ ଶିକ୍ଷା ଦିଆଯାଇଛି, ତାଙ୍କୁ ଚରିତ୍ର ଗଠନ ପାଇଁ ଶିକ୍ଷା ଦିଆଯାଇଛି, ତାଙ୍କୁ ଯେଉଁ ମଣିଷ ତିଆରି କରିବା ପାଇଁ ଶିକ୍ଷା ଦିଆଯାଇଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଭାରତର ସେମାନେ ନାଁ ରଖିବେ ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ନାଗରିକ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏ ବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବ ଆଜି ପାଳନ କରାଗଲା। ଆମର ସଦାବେଳେ ସରକାରଙ୍କର ପ୍ରୟାସ ବା ଜିଲ୍ଲା ପ୍ରଶାସନର ପ୍ରୟାସ ଯେ ପିଲାମାନଙ୍କର ପାଠପଢ଼ା ସହିତ ତାର ଅନ୍ୟାନ୍ୟ ଯେଉଁ କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସେଇଟା କେମିତି ବୃଦ୍ଧି ହେବ, ସେମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ତାଙ୍କୁ ଭାଗ ନେଇ କେମିତି ସେମାନଙ୍କର ଫ୍ୟୁଚର ଗଢ଼ିବେ, ସେଇ ଚିନ୍ତାରେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନ୍ୟାନ୍ୟ ମଧ୍ୟ ଅହରହ ଉଦ୍ୟମରତ। ତାର ଏଇ ଗୋଟେ ଆଜି ଗୋଟେ ତାର ଉତ୍ସବ ପାଳନ ହେଉଥିଲା, ବାର୍ଷିକ ଉତ୍ସବ। 24-25 ମସିହାର ବର୍ଷଯାକର ପିଲାମାନେ ଯେଉଁ ପରିଶ୍ରମ କରିଥିଲେ ତାର ରେଜଲ୍ଟ ଆଜି ପିଲାମାନେ ତାଙ୍କର ପ୍ରତିଯୋଗିତା ହେଇଥିଲା ପୂର୍ବରୁ, ତାକୁ ଆଜି ଷ୍ଟେଜରେ ଦେଖେଇଲେ। ଏବଂ ଆଶା କରିବା ଏଇ ପିଲାମାନେ ଯେଉଁ ସରକାରଙ୍କ ଯେଉଁ ପ୍ରୟାସ ପିଲାମାନଙ୍କର ମାନସିକ ଏବଂ ତାଙ୍କର ଶାରୀରିକ ଦକ୍ଷତା ବୃଦ୍ଧି ପାଇଁ, ଶିକ୍ଷାଗତ ଦକ୍ଷତା ବୃଦ୍ଧି ପାଇଁ, ସେଥିରେ ପିଲାମାନେ ସଫଳ ହେବେ ଏବଂ ସରକାରଙ୍କ ପ୍ରୟାସ ସଫଳ ହେବ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।